ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି। ଯୋଉ ବାର ତତେ ଇଟା ପଥର ମାରିଛନ୍ତି, ସେମିତି ତୋ ହାତ ଭାଙ୍ଗିଯିବ। ଇଟା ପଥର ତ ଯେମିତି ପକେଇଛନ୍ତି, ତୋ ହାତରେ ପୋକ ପଡିବ।
କାନ୍ଦିଲେ ସାରଥୀ ଭକ୍ତ। ସାରଥୀ ବାବାଙ୍କ ଫଟୋକୁ ଜାବୁଡ଼ି ଧରି ଦୁଃଖ ଜଣାଇଲେ ଶ୍ରଦ୍ଧାଳୁ। ଯିଏ ଏମିତି କରିଛି ତାକୁ ଦଣ୍ଡ ଦେବାକୁ ଫଟୋ ଧରି ନେହୁରା ହେଲେ ସାରଥୀ ସତ୍ସଙ୍ଗରେ ଯୋଗ ଦେଇଥିବା ଜଣେ ମହିଳା ଶ୍ରଦ୍ଧାଳୁ। ଏବେ ବି ସାରଥୀଙ୍କୁ ଭଗବାନଙ୍କ ଅବତାର ବୋଲି ମାନୁଛନ୍ତି ଶ୍ରଦ୍ଧାଳୁ ଆଉ ତାଙ୍କ ପାଦୁକା ପୂଜା କରୁଛନ୍ତି। ତେବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ସାରଥୀଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଉକ୍ତ ସ୍ଥାନରେ ହୋଇଥିବା ଅଣ୍ଡାମାଡ଼କୁ ନେଇ ବର୍ଷିଛନ୍ତି ସାରଥୀ ଭକ୍ତ ଓ ଯେଉଁମାନେ ଏଭଳି କାମ କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବାକୁ ସାରଥୀଙ୍କ ଫଟୋ ନିକଟରେ ଗୁହାରି ମଧ୍ୟ କରିଛନ୍ତି। ଅଧାରୁ ବନ୍ଦ ହୋଇଛି ସାରଥୀ ବାବାଙ୍କ ପୂଜା। ପୂଜାସ୍ଥଳୀକୁ ଅଣ୍ଡାମାଡ଼। ସାରଥୀ ପୂଜାକୁ ବିରୋଧ କରି ଶୁଭିଲା ଶ୍ରୀରାମଙ୍କ ନାରା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ 3 ନମ୍ବର ୱାର୍ଡର ତ୍ରିଲୋଚନ ପାତ୍ରଙ୍କ ଘରେ ସାରଥୀ ବାବାଙ୍କ ପୂଜା ଚାଲିଥିବା ସମୟରେ ସେହି ଚନପୁର ଗାଁର ଲୋକେ ଏହି ପୂଜାକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ପୂଜାସ୍ଥଳୀକୁ ଗାଁ ଲୋକେ ଆସି ହୋହାଲା କରିବା ସହିତ ଶ୍ରୀରାମଙ୍କ ନାରା ଦେଇଥିଲେ। ପରେ ଅଣ୍ଡାମାଡ଼ କରିଥିଲେ ଏବଂ ଅଧାରୁ ସାରଥୀ ବାବାଙ୍କ ପୂଜା ବନ୍ଦ କରିଥିଲେ।
ଆପଣଙ୍କର ଟିପି ଟିପି କରୁଛି, ସବୁ ଦେଖାଉଛନ୍ତି। କୌଣସି ସମ୍ବିଧାନ ଲେଖା ହେଇଛି ଯେ କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା, ଏମିତି ଅପମାନ କରିବା କଥା କି? ଜମା କରିବା କଥା ନୁହେଁ। ଦେଖ, ତମେ ମଣିଷ ଜନ୍ମ ପାଇଛ। ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି। ଯୋଉ ବାର ତତେ ଇଟା ପଥର ମାରିଛନ୍ତି, ସେମିତି ତୋ ହାତ ଭାଙ୍ଗିଯିବ। ଇଟା ପଥର ତ ଯେମିତି ପକେଇଛନ୍ତି, ତୋ ହାତରେ ପୋକ ପଡିବ, ପାଟିରେ ପଡିବ।
ଆଜି ପର୍ଯ୍ୟନ୍ତ ସାରଥୀ ଦେବଙ୍କର କିଛି ବାହାର କରିପାରୁନାହାନ୍ତି, ଆଗକୁ ବି କିଛି କରି ବି ପାରିବେନି। ବାର ବାର ଆସିକି ଯେମିତି ଗଣ୍ଡଗୋଳ କରୁଛନ୍ତି, ବାର ବାର ଆସିକି ଯୋଉ ଗଣ୍ଡଗୋଳ କରୁଛନ୍ତି, ଆପଣ ପବ୍ଲିକ ଆଇଲେ, ସିକ୍ୟୁରିଟି ଆଇଲେ, ସିକ୍ୟୁରିଟି ଆସିବା ନା ପୋଲିସ ଆସିବା?
ପ୍ରମାଣ ଅଛି।
ଆପଣ କିନ୍ତୁ ଗୋଟିଏ କୁହନ୍ତୁ। ଆପଣ ମିଡିଆ ବାଲା କ୍ୟାମେରା ସହକାରେ ନେଇକି ଆସିଛନ୍ତି। ହଁ, ଅଣ୍ଡାମାଡ଼ ହେଇଛି। ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ବୁଝିପାରିଲେ ତ? ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ତମକୁ ଖୋଜୁନୁ କାହାକୁ, ତମକୁ ଡାକି ନଉ। ବିବାଦ ସାରଥୀ ବାବାକୁ ନେଇକି ଅଛନ୍ତି, ଆମକୁ ନେଇକି ହେଇନି। ଆମ ପାଇଁ ଆମ ପ୍ରଭୁ ସାରଥୀ ବାବା ଏଠି ନାହାନ୍ତି, ସାରଥୀ ବାବା ଏଠି ନାହାନ୍ତି। ସାରଥୀ ବାବାଙ୍କୁ ଆମେ ପୂଜା କରୁଛୁ ଆମ ଅକ୍ତିଆରରେ, ଆମ ସ୍ୱାଧୀନତା ସେଇଟା। ପୋଲିସ ଆସିଥିଲେ ଚିଡ଼ନ୍ତୁ। ପୋଲିସ ଆଜି ପର୍ଯ୍ୟନ୍ତ କିଛି ବାହାର କରିନି ନା କରିପାରିବ ନାହିଁ। ପୋଲିସ ଆସିଛି ଯଦି ମାନେ କଣ ସୁରକ୍ଷା ଦେବା ପାଇଁ। ପବ୍ଲିକ କାହିଁ ଆସିଲେ? ତାହେଲେ ସୁରକ୍ଷିତ ଦବ କିଏ? ପୋଲିସର କର୍ତ୍ତବ୍ୟ କଣ ଥିଲା? ପୋଲିସର କର୍ତ୍ତବ୍ୟ ଥିଲା ସୁରକ୍ଷା ଦେବା ପାଇଁ। ଆଗ ପବ୍ଲିକ ନହେଲେ ପୋଲିସ। ପବ୍ଲିକ ଆସିଲେ, ପୋଲିସ ଆସିଲେ। ପୋଲିସର ସେଠି କଣ କାମ ଥିଲା? ପୋଲିସ ଭାଇଙ୍କର କଣ କାମ ଅଛି ଦେଖୁନାହାନ୍ତି? କିଏ ମାନୁଛି ପୋଲିସ କି ଏଠି? ଆମେ ପୋଲିସ କି ସମ୍ମାନ ଦଉଛୁ। ଆମେ ଆଳତି ସରିଲା ପରେ କରିବୁ। କୋଉ ପୋଲିସ କି ସେମାନେ ଗାଁ ବାଲା ମାନିଲେ? କୋଉ ଗାଁ ବାଲା ମାନିଲେ? ଉଦ୍ଧତ ଗାଁ ପିଲା ସେମାନେ। ସେମାନେ ଶିଷ୍ଟାଚାର ଶିଖିନାହାନ୍ତି, ଭଦ୍ରାମି ଶିଖିନାହାନ୍ତି। ତାଙ୍କର ନିଜର ବାପା ମାକୁ ବି ସେମାନେ ସମ୍ମାନ ଦେଇନାହାନ୍ତି।
ଆମ ପ୍ରଭୁଙ୍କର ଯେହେତୁ ବିଭିନ୍ନ ଜାଗାରେ ସତ୍ସଙ୍ଗ ହଉଛି, ସେ ସାରଥୀ ପ୍ରଭୁଙ୍କର ଆମେ ଯୋଉ ବିଭିନ୍ନ ଜାଗାରେ ସତ୍ସଙ୍ଗ ହଉଛି, ସେଥିପାଇଁ ଆମେ ଏଠିକି ଆସୁଛୁ ଆଜ୍ଞା।
ଆଗରୁ କୋଉଠି କୋଉଠି ହେଇଛି?
ଆଗରୁ ବହୁତ ଜାଗା ହଉଛି, ଆମର ପାରାଦୀପରେ ହଉଛି, ଭଦ୍ରକରେ ହଉଛି, ସମ୍ବଲପୁର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ହଉଛି ଆଜ୍ଞା। ଦେଖନ୍ତୁ, ସାରଥୀ ଦେବଙ୍କ ବାବଦରେ ଯୋଉ ବିଭିନ୍ନ କଳ ଯୋଉ ହଉଛି, ଆପଣଙ୍କ ପାଖରେ କିଛି ପ୍ରୁଫ ନାହିଁ। ଦେଖନ୍ତୁ, ଜାଣିଥିବେ ରାଜାରାମ ଶତପଥୀ, ଯିଏ ଟାଇମ୍ସ ଅଫ ଇଣ୍ଡିଆର ମେନ୍ ଅଛନ୍ତି, ସିଏ ନିଜେ କହିଲେ। ଆପଣ ମାନେ, ମୁଁ ଆପଣଙ୍କୁ କିଛି ଇଏ କରି କହୁନି ଯେ ଆପଣଙ୍କ ପାଖରେ କୌଣସି ପ୍ରୁଫ ଅଛି ଯଦି ଆପଣ ଦେଖାନ୍ତୁ ଯେ ସାରଥୀଙ୍କ ନାଁରେ କୌଣସି କେସ୍ ଅଛି। କିଛି ତ କେସ୍ ନାହିଁ। ଆମେ ଜାଣିଛୁ ବୋଲି ଆମେ ଏପର୍ଯ୍ୟନ୍ତ ମାନୁଛୁ। ଯଦି ଆମେ ନ ଜାଣିଥାନ୍ତୁ, ଆମେ ମାନି ନଥାନ୍ତୁ। ଆମେ ଏଜୁକେଟେଡ ପର୍ସନ, ତାଙ୍କେ ଆମେ ମୂର୍ଖ ଲୋକ ହେଇଛୁ। ଆମେ ଏଜୁକେଟେଡ ପର୍ସନ ବୋଲି ଆଜି ମାନୁଛୁ। କିନ୍ତୁ ଏମାନେ କଣ କରୁଛନ୍ତି? ଧର୍ମକୁ ମାନୁଛନ୍ତି, ଶ୍ରୀରାମକୁ ମାନୁଛନ୍ତି, କୃଷ୍ଣକୁ ମାନୁଛନ୍ତି, କିନ୍ତୁ କଣ କରୁଛନ୍ତି? ଅଣ୍ଡା ମାଡ଼ କରୁଛନ୍ତି। କଣ ପାଇଁ? ଆମେ ସେଇ ହରିନାମ କରୁଛୁ, ଆମେ ଆଉ କୌଣସି ନାମ କରୁନୁ। ଆମ ପ୍ରଭୁ ଶିଖେଇଛନ୍ତି କଣ? ଭଗବାନଙ୍କୁ ଡାକ, ଯେକୌଣସି ନାମ ଡାକିଲେ ଚଳିବ। କିନ୍ତୁ ଏଠି ଆସି ସେ କଣ କରୁଛନ୍ତି? ଅଣ୍ଡା ମାଡ଼ କରୁଛନ୍ତି। ଏଇଟା କଣ ଠିକ ଆଜ୍ଞା? ଦେଖନ୍ତୁ, ପୋଲିସ କି ମୁଁ ମୋ ଘର, ମୁଁ ପର୍ସନାଲ ମୋର, ମୁଁ ଭଗବାନଙ୍କୁ ପୂଜା କରେ କି ଯାହାକୁ ପୂଜା କରେ, ସେଠି ଆଇନକୁ କଣ କରିପାରିବି? ଯଦି ମୁଁ ଅଧିକା ଗ୍ୟାଦରିଂ କଲି, ତାହେଲେ ମୁଁ ପୋଲିସକୁ ଜଣେଇବି। ମୁଁ ତ ମୋର ଘରେ କରୁଛି, ସେଠି ମୋର ପୋଲିସ ଜଣେଇବା। ଦେଖନ୍ତୁ, ସେ ମୋ ମାଉସୀଙ୍କ ଘର, ତେଣୁ ସିଏ ନିଜେ କରେଇଲେ ଯେହେତୁ ମୁଁ ଆସିଲି। ଆଉ ଏଠି ସିଏ ନିଜର କରଉଛନ୍ତି, ସିଏ ସେଠି ପୋଲିସକୁ ଜଣେଇବା ଆବଶ୍ୟକ କଣ ଅଛି? ସିଏ ତ ନିଜର ଘରର କରଉଛନ୍ତି।
Bureau report, Om TV Odia.